ମା ଏ ସଂସାରର ସବୁଠାରୁ ମିଠା ଶବ୍ଦ। ମାଟି ଆଉ ଆକାଶର ସଂଯୋଗରେ ଗଢ଼ି ଉଠୁଥିବା ଏହି ଶବ୍ଦଟି ସତରେ ବହୁତ ନିଆରା। 10 ମାସ 10 ଦିନ ନିଜ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣାକୁ ସହି ନିଜ ସନ୍ତାନକୁ ଜନ୍ମ ଦେଇଥାଏ। ଶିଶୁଟିଏ ଜନ୍ମ ହେଲା ପରେ ତାର ମା କୁଆଁ କୁଆଁ କାନ୍ଦ ଶୁଣିଦେଇ ଯେମିତି ତାର ସବୁ ଦୁଃଖକୁ ପାଶୋରି ଯାଏ, ଆଉ ନିଜ ସନ୍ତାନର ମୁହଁକୁ ଚାହିଁ ଚାହିଁ ମା ତାର ସବୁ ଦୁଃଖକୁ ଭୁଲି ଯାଇଥାଏ। ଏ ସାରା ପୃଥିବୀରେ ମା କୋଳଠାରୁ ବଡ଼ ଆଉ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ନିଜର ସନ୍ତାନ ଉପରକୁ ଆସୁଥିବା ସବୁ ବିପଦକୁ ମୁଣ୍ଡପାତି ନିଜ ଉପରକୁ ଟାଣି ନେଇଥାଏ ଆଉ ସବୁବେଳେ ନିଜ ସନ୍ତାନକୁ ଛାତିରେ ଚାପି ରଖିଥାଏ। ନିଜ ଛୁଆକୁ ରକ୍ଷା କରିବା ପାଇଁ ପବନର ଗତିକୁ ବି ବଦଳେଇ ଦେଇପାରୁଥିବା ଏକ ନିଆରା ସମ୍ପର୍କ। ନିଜ ଜୀବନକୁ ବାଜି ଲଗେଇ ନିଜର ସନ୍ତାନକୁ ସବୁବେଳେ ରକ୍ଷା କରିଥାଏ ସେ। ଠିକ୍ ଯେମିତି ଏଇ ଭିଡ଼ିଓରେ ନିଜ ଜୀବନକୁ ବାଜି ଲଗେଇ ମାଟିଏ ତା ସନ୍ତାନକୁ ରକ୍ଷା କରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, ଯେଉଁଠି ଆପଣମାନେ ଜଣେ ମାର ନିସ୍ୱାର୍ଥପର ଭଲ ପାଇବାର ଏକ ନୂଆ ରୂପ ଦେଖିପାରିବେ। ଏହି ଭିଡ଼ିଓଟିକୁ ଦେଖିଲେ ମନେ ହେଉଛି ଏହା କୌଣସି ଏକ ଜଳପ୍ରପାତର ସ୍ଥାନ। ଏହି ଜାଗାକୁ ଅନେକ ଲୋକ ପିକନିକ୍ ବନେଇବା ପାଇଁ ଆସିଥାନ୍ତି। ଠିକ୍ ସେହିପରି ଭାବରେ ଏହି ଭିଡ଼ିଓରେ ଥିବା ଏହି ମା ପୁଅ ମଧ୍ୟ ସେଇ ଜାଗାକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣ ପାଇଁ ପିଲାଟି ତଳକୁ ଖସି ଆସିଥିଲା ସେହି ପାହାଡ଼ ଶୀର୍ଷରୁ। ଆଉ ସେହି ସମୟରେ ପାଖରେ ଥିବା ତା ମା ତାକୁ ପାହାଡ଼ରୁ ଖସିବା ପୂର୍ବରୁ କାବୁ କରି ନେଇଥିଲା। କିନ୍ତୁ ପାଣିର ସ୍ରୋତ ଏତେ ଅଧିକା ଥିଲା ଯେ ପିଲାଟିକୁ ଧରି ସେ ଜାଗାରୁ ପଛକୁ ଫେରିବା ପାଇଁ ତା ମା ପାଖରେ ସମ୍ଭବ ହେଉନଥିଲା। ଅନେକ ଚେଷ୍ଟା ପରେ ବି ସେ ସେଠାରୁ ରକ୍ଷା ନ ପାଇ ଶେଷରେ ପାଖରେ ଥିବା ଅନ୍ୟ ଲୋକମାନଙ୍କୁ ଡାକିଥିଲେ, ଯାହାଫଳରେ ସେହି ସ୍ଥାନର ଲୋକ ଆସି ଉଭୟ ମା ପୁଅଙ୍କୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ନିଜ ଜୀବନକୁ ବାଜି ଲଗେଇ ଏ ମା ନିଜର ସନ୍ତାନକୁ ରକ୍ଷା କରିଥିଲା। ସତରେ ମା ଏମିତି ଏକ ମଣିଷ, ଯାହା ପାଖରେ ସବୁବେଳେ ଭରି ରହିଥାଏ ସ୍ନେହ, ପ୍ରେମ ଆଉ ଆଦର। ଆଉ ନିଜର ସନ୍ତାନକୁ ରକ୍ଷା କରିବା ପାଇଁ ସେ ସାଜି ଯାଇଥାଏ ରକ୍ଷା କବଚ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।